ତାର ଆମେ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ ଟାଇମ୍ ପିରିୟଡ଼ ଅଛି 2 ବର୍ଷ, ଆମେ ତାରି ଭିତରେ ଏ ପ୍ରକଳ୍ପକୁ ସାରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରୁଛୁ। ତାର କାମ ଯେହେତୁ ଆରମ୍ଭ ହୋଇସାରିଛି ଏବଂ ମୋର ବି ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଆମେ ଯେଉଁ ଲକ୍ଷ୍ୟ ରଖିକି ଚାଲିଛୁ, ସେ ଲକ୍ଷ୍ୟକୁ ଆମେ ପୂରଣ କରିବୁ ଏବଂ ଜୟଦେବ ବିହାର-ନନ୍ଦନକାନନ ଯେଉଁଟା ଗୋଟେ ଆଇକନିକ୍ ପ୍ରୋଜେକ୍ଟ ହେବ, ବିଭାଗ ଦୃଷ୍ଟିକୋଣରୁ ହଉ କି ରାଜ୍ୟର ଅନ୍ୟ ପ୍ରକଳ୍ପ ଦୃଷ୍ଟିକୋଣରୁ ହଉ ଏବଂ ବିଶେଷ କରିକି ଭୁବନେଶ୍ୱର ଡିକଞ୍ଜେସନ ପ୍ରକ୍ରିୟାର ଇଏ ଗୋଟିଏ ଅତ୍ୟନ୍ତ ପ୍ରମୁଖ ପ୍ରକଳ୍ପ ହେବ। ସେ ପ୍ରକଳ୍ପକୁ ସମୟାନୁବର୍ତ୍ତିତା ସହିତ ସାରିବା ଏବଂ ତାକୁ ଜନସାଧାରଣଙ୍କ ପାଇଁ ଉପଯୋଗ କରିବାକୁ ଛାଡ଼ିବା, ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି ଏବଂ ଆମର ପୂର୍ଣ୍ଣ ତତ୍ପରତା ଅଛି ବିଭାଗର ବି ଯେ ଏ ପ୍ରକଳ୍ପକୁ ଠିକ୍ ସମୟରେ ଆରମ୍ଭ ହଉ, ଠିକ୍ ସମୟ।